ପଚରାବା ଚାହୁଁଛେ ଡିଜିଙ୍କୁ, ପୋଲିସ ପ୍ରଶାସନକୁ, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ତାଙ୍କର ଏସ୍ପିଙ୍କର କାଣା କମନ ସିଭିକ୍ ସେନ୍ସ ନାଇଁ ନା, ମାନବିକତାର ଜ୍ଞାନ ନାଇଁ ନା? ଆଉ ଯେନ୍ ଗୁଣ୍ଡାମାନେ ଇ ପ୍ରକାର ସାହସ କରିଛେ, ମୁଁ ତାକୁ କହିଦେବା ଲାଗି ଚାହୁଁଛେ, ଚାଷୀ ନେତା ଆଗରେ ତ ଆମେ କାହାରି ସାଙ୍ଗେ ପର୍ସନାଲ ରିଭେଞ୍ଜ ନାଇଁ ରଖୁ। ଆମେ ଚାଷୀର କଥା ତ ଉଠାମୁ, କିନ୍ତୁ ଚାଣକ୍ୟ ବଂଶ ହିସାବରେ, ବ୍ରାହ୍ମଣ ବଂଶ ହିସାବରେ ମୁଁ କହୁଛେ, ଆଗକେ ଯେତ୍କି ଦିନ ପର୍ଯ୍ୟନ୍ତ ଏଇ ରଜା ଘରର କୁଶାସନ ନାଇଁ ସରିଥିବା, ମୁଇଁ ବି ଚାଣକ୍ୟଙ୍କର ଭଳି ଶିଖା ନାଇଁ ବାନ୍ଧେ। ଘଟଣା ଏତ୍କି ଥିଲା ଆଜ୍ଞା, ଆମର ଯେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଅଛନ୍, ସେ ବରଗଡ଼ ଧନୁଯାତ୍ରା ଭଳିଆ ଗୋଟେ ସାଂସ୍କୃତିକ ମଞ୍ଚରେ ଚାଷୀମାନଙ୍କୁ ନୌଟଙ୍କି ବୋଲିକିରି କହିଥିଲେ। ଆମେ ସୁବର୍ଣ୍ଣ ଉତ୍ସବ, ସୁବର୍ଣ୍ଣ ଲୋକ ମହୋତ୍ସବ, ଲୋକମାନଙ୍କୁ ନେଇକି ଯେନ୍ ଉତ୍ସବ, ସେଟା ଲୋକମାନଙ୍କର ତାର ନାଁ ହଉଛେ ମହିମା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ। ଆମେ ସହି ନାଇଁ ପାରିଲୁ। ଆମର ଗାଁରେ ଚାଷୀ ଶୀତ ଥରୁଛେ, ଧାନ ବିକି ନାଇଁ ପାରବାର, 1500 ଲେଖାନ୍ ଦେଇକିରି ଟ୍ରାକ୍ଟର ଭଡ଼ା 3 ଦିନ ଜଗୁଛେ। ଆମେ ତାଙ୍କର ଦୁଃଖ ସହି ନାଇଁ ପାରିକିରି ଆମର କନକ ବର୍ଦ୍ଧନ ସିଂହଦେବଙ୍କୁ କହି ଆସିଥିଲୁ। ଆମେ କ୍ଷମା ମାଗ ବୋଲି ବି ନାଇଁ କହି, ଆମେ କହିଥିଲୁ ତମେ ଯେ ଷ୍ଟେଟମେଣ୍ଟଟା ଦେଇଛ, ଷ୍ଟେଟମେଣ୍ଟକେ ୱିଡ୍ର କର, ଷ୍ଟେଟମେଣ୍ଟକେ ପ୍ରତ୍ୟାହାର କର ବୋଲିକିରି ଆମେ ଲେଖିକି ଦେଇଥିଲୁ। ସେତ୍କିରେ ଆଜ୍ଞା ସେମାନେ ସଂଘବଦ୍ଧ ଭାବରେ ରଜା ଶାସନ ଚଲାଲା ବୋଲି ତାଙ୍କର ଆମର ଯେ ସଙ୍ଗୀତା ସିଂହଦେବଙ୍କର ଯେ ନୋମିନି ଅଛନ୍ ସାନନ୍ଦ ମେହେର, ତାଙ୍କର ଯେତିକି ସେମାନେ ଗୁଣ୍ଡାଗର୍ଦି କରିକିରି ଆସିଥିଲେ, ସେନେ ପୋଲିସର ୱିଥ୍ କୋର୍ଡିନେସନ୍ ପୋଲିସ ଏନ୍ତା ଲାଗଲା, ଆମେ ପଛାଡ଼ୁ ଯେନ୍ଟା ଦେଖୁଥିଲୁ, ଯାଇକିରି କଥାବାର୍ତ୍ତା ହେଇକିରି ଜାଣି ଜାଣି ପୋଲିସ 5 ମିନିଟ୍ ପର୍ଯ୍ୟନ୍ତ ଇଣ୍ଟରଭିନ୍ ନାଇଁ କଲା, ଗୁଣ୍ଡାମାନଙ୍କୁ ଆମକୁ ପିଟି ଦେଲା। ମୁଣ୍ଡରେ ଚେୟାର ମାରିଛନ୍, ଆଉ ଗୋଟେ ଭାଇର ନାକ ଫଟେଇ ଦେଇଛନ୍, ମୁହଁ ଫଟେଇ ଦେଇଛନ୍, ଆଉ ଭାଇକେ ତିନିଟା ପୋଲିସ ତଣ୍ଟିରେ ଧରିକି ଧରୁଛନ୍। ଏନ୍ତା ପ୍ରକାର ବ୍ୟବହାର ଦେଖାଲା। ଆଉ ଖାସ କରି ବୋଧେ ଆମର ଏସ୍ପି ଯେ ଅଛନ୍, ସେ ମୋତେ, ମୁଁ ତାକୁ କହିଲି, ସେ ଆଗରୁ ବି ଜାଣିଛନ୍ ମୁଁ ଗୋଟେ ପେସେଣ୍ଟ ଆଜ୍ଞା, ମୋର ସଫୋକେସନ୍ର ପ୍ରୋବ୍ଲେମ୍ ଅଛେ, ଏମିତି ଗାଈ ଦାମରି ଘିଚିଲା ବାଗି ମୋତେ ଘିଚିକିରି ନେଇକିରି 100 ମିଟର ତକ ଗଲେ। ମୁଁ ବାରମ୍ବାର କହୁଥାଏ, ମୁଁ ନିଶ୍ୱାସ ନେଇପାରବା ବୋଲି କହୁଥାଏ। କେନ୍ ମାନବାଧିକାର ମୋର କାଣା କିଛି ନାଇଁ ନ? ସେ ମୁଇଁ କାଣା ଅଜମଲ କସାବ ଥିଲି କି ମୁଁ ଆତଙ୍କବାଦୀ, ଆମେ କାଣା ନକ୍ସଲ? ମୋତେ ନେଇକିରି 100 ମିଟର ତକ ସେ ଚାଲିଛନ୍। ଏଟାକେ ମୁଁ ପ୍ରଶ୍ନ ପଚରାବା ଚାହୁଁଛେ ଡିଜିଙ୍କୁ, ପୋଲିସ ପ୍ରଶାସନକୁ, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ତାଙ୍କର ଏସ୍ପିଙ୍କର କାଣା କମନ ସିଭିକ୍ ସେନ୍ସ ନାଇଁ ନା, ମାନବିକତାର ଜ୍ଞାନ ନାଇଁ ନା? ଆଉ ଯେନ୍ ଗୁଣ୍ଡାମାନେ ଇ ପ୍ରକାର ସାହସ କରିଛେ, ମୁଁ ତାକୁ କହିଦେବା ଲାଗି ଚାହୁଁଛେ, ଚାଷୀ ନେତା ଆଗରେ ତ ଆମେ କାହାରି ସାଙ୍ଗେ ପର୍ସନାଲ ରିଭେଞ୍ଜ ନାଇଁ ରଖୁ। ଆମେ ଚାଷୀର କଥା ତ ଉଠାମୁ, କିନ୍ତୁ ଚାଣକ୍ୟ ବଂଶ ହିସାବରେ, ବ୍ରାହ୍ମଣ ବଂଶ ହିସାବରେ ମୁଁ କହୁଛେ, ଆଗକେ ଯେତ୍କି ଦିନ ପର୍ଯ୍ୟନ୍ତ ଏଇ ରଜା ଘରର କୁଶାସନ ନାଇଁ ସରିଥିବା, ମୁଇଁ ବି ଚାଣକ୍ୟଙ୍କର ଭଳି ଶିଖା ନାଇଁ ବାନ୍ଧେ। ତାଙ୍କର କୁଶାସନ ବିରୁଦ୍ଧରେ ଗାଁ ଗାଁରେ ପ୍ରଚାର ହେବା। ଆଉ ରଜା ଶାସନ ନାଇଁ ଚାଲେ, ଗଣତନ୍ତ୍ରରେ ଗଣ ପ୍ରଥମ ହେବା, ତନ୍ତ୍ର ମାନେ ସେକେଣ୍ଡ ହେବା। ଇହାଦେ ତନ୍ତ୍ର ପ୍ରବଳ ଅଛେ, ଗଣ ଦୁର୍ବଳ ହେଇଯାଉଛେ, ଚାଷୀ ବିକଳ ହେଇକିରି ଅଛେ। ଇ ଚିନ୍ତା ଚାଷୀର ମୁଡୁ ଚିନ୍ତା ହଟବା। ଆଉ ଯେତ୍କି ଦିନ ପର୍ଯ୍ୟନ୍ତ ଚାଷୀର ମୁଦ୍ଦା ରେ ସରକାର ନାହିଁ ଯେ ଆମେ ତାଙ୍କର କୁଶାସନକେ ହଟାବାର ଲାଗି ଆମେ ଗାଁ ଗାଁ ଯିମୁ। ଜୟ କିଷାନ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।